ବର୍ତ୍ତମାନ ପୁଣି ଗୋଟିଏ ରୋଷେଇ ପ୍ରସ୍ତୁତ ହେବାକୁ ଯାଉଛି। ସୁଜୁନା ଶାଗରେ ବନ୍ଧାକୋବିର ମିଶ୍ରଣରେ ଗୋଟିଏ ଶାଗ ପ୍ରସ୍ତୁତ ହେବ। ବର୍ତ୍ତମାନ ତେଲ କଡ଼ାରେ ତେଲ ପକାଇ ଦେଇଛନ୍ତି, ସୋରିଷ, ଫୁଟଣ, ଲଙ୍କା ଏବଂ ରସୁଣ ପକାଇଲେ। ତାପରେ ବର୍ତ୍ତମାନ ବନ୍ଧାକୋବି ବର୍ତ୍ତମାନ ତାକୁ ପଡ଼ିବ। ବନ୍ଧାକୋବି ସହିତ ଆଉ କ'ଣ ପକେଇବ? ବାଇଗଣ, ବାଡ଼ି ବାଇଗଣ। ବନ୍ଧାକୋବି ସହିତ ବାଡ଼ି ବାଇଗଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲେ। ବର୍ତ୍ତମାନ ତାଙ୍କୁ କିଛି ସମୟ ଢଙ୍କାଇ ଦିଆଗଲା ସିଝିବା ପାଇଁ। ବର୍ତ୍ତମାନ କିଛି ସମୟ ସିଝି ସାରିଲା ପରେ ଖୋଲା ହେଲା। ଖୋଲା ହେଇକି ତାକୁ ଭଲ ଭାବରେ ମିଶ୍ରଣ କରାଯାଉଛି। ବର୍ତ୍ତମାନ ଶାଗ, ସୁଜୁନା ଶାଗ ବର୍ତ୍ତମାନ ଉପରେ ମିଶ୍ରଣ କରାଯିବ। ସୁଜୁନା ଶାଗ ଇଏ ହେଲା। ବର୍ତ୍ତମାନ ସୁଜୁନା ଶାଗ କଟା ଚାଲିଲା।
ଏବେ ଲୁଣ ପକେଇଲେ। ସମୟ ଆସିଗଲାଣି ଶାଗ ପ୍ରସ୍ତୁତିର। ବର୍ତ୍ତମାନ ସରିଗଲା ଶାଗର ପ୍ରସ୍ତୁତି। ଏ ଶାଗଟି ବନ୍ଧାକୋବି ଏବଂ ବାଡ଼ି ବାଇଗଣ ଆଉ ବାଡ଼ିରେ ଥିବା ସୁଜୁନା ଶାଗ ମିଶ୍ରଣରେ ପ୍ରସ୍ତୁତ ହେଇଛି।